ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବୋଟ୍ ନେକ୍ର କଟିଂ ଦେଖେଇବି। ଆମେ ଏଇଠୁ 4.5ରେ କାନ୍ଧ ନେବା, 4.5ରେ ଚିହ୍ନ ଦେବା, କାନ୍ଧ ତଳକୁ 4ରେ ଚିହ୍ନ ଦେବା। ବେକ ଆମେ 4 ନେବା, କମ୍ ବେଶୀ ବି କରିପାରିବା। କରିବି ତ ଏଇଠୁ ଆମେ 4ରେ ଏଠୁ ଚିହ୍ନ ଦେବା, ଏଠୁ ଆମେ 4.5ରେ ଚିହ୍ନ ଦେବା, ତାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲା ପରେ ଆମେ ଆକୁ ରାଉଣ୍ଡ ସେପ୍ ଦେଇଦେବା। ଆମେ ଏଠି ପୁରା ଲମ୍ବଟା 7 ଇଞ୍ଚ ରଖିବା। ତାପରେ ଏଠି ଆମେ ବେକ ଡିଜାଇନ କରିବା। ରାଉଣ୍ଡ ସେପ୍ରେ କରିବା। ଏଠୁ ଆମେ 1 ଇଞ୍ଚରେ ଚିହ୍ନ ଦେବା। ଏଠୁ ସବୁଠି 0.75 ଇଞ୍ଚର ଚିହ୍ନ ଦେଇଦେବା ରାଉଣ୍ଡ କରିକି। ସବୁ ଜାଗାରେ ସେ ସମାନ ଚିହ୍ନ ରହିବ। ଆମେ ଚିହ୍ନ ଦେଇ ସାରିଲା ପରେ ଏବେ ଆମେ ଆକୁ କାଟିବା। ଆମର ବୋଟ୍ ନେକ୍ କଟିଂ ରେଡ଼ି ହେଇଗଲା। ଆପଣମାନେ ଯଦି ଏହାର ଷ୍ଟିଚିଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ।